ଆଗାମୀ ସମୟରେ ସରକାର ଯଦି ଅଣଦେଖା କରନ୍ତି, ତାହେଲେ ପୁରା ଜିଲ୍ଲା ସାରା ବା ରାଜ୍ୟ ସାରା ଆମେ ଆନ୍ଦୋଳନ କରିବୁ, ଅଚଳ କରିଦେବୁ, ରାସ୍ତାଘାଟ ବନ୍ଦ କରିବୁ। ଆଉ 2024ରେ ଆମେ ଅନୁସୂଚିତ ଜାତି ତାକୁ ଜବାବ ଦେବୁ।
ମୂଳନିବାସୀ ଅନୁସୂଚିତ ଜାତିସଙ୍ଘ ତରଫରୁ ରାଜ୍ୟପାଳଙ୍କୁ ୪ଦଫା ଦାବୀପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୂଳନିବାସୀ ଅନୁସୂଚିତ ଜାତି ତରଫରୁ ଆଜି ସ୍ଥାନୀୟ ବିଡ଼ିଓଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ୪ଦଫା ଦାବୀପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ସମସ୍ତ ଅନୁସୂଚିତ ଜାତିର ଜନସାଧାରଣ ଏକତ୍ରିତ ହୋଇ ରାଜ୍ୟ ସରକାର ମୂଳନିବାସୀ ଅନୁସୂଚିତ ଜାତି ପ୍ରତି ବୈମୁତ୍ରିକ ମନୋଭାବ ରଖି ଏହି ଜାତି ପ୍ରତି କୌଣସି ପ୍ରକାର ସହାୟତା ଦେଉନଥିବା ନେଇ ଆଲୋଚନା କରିଥିଲେ। ଓଡ଼ିଶାରେ ବସବାସ କରୁଥିବା ସବୁ ଜାତିର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନେଉଛନ୍ତି, ହେଲେ ଆଜି ଯାଏଁ ମୂଳନିବାସୀ ଅନୁସୂଚିତ ଜାତି ପାଇଁ କିଛି ହେଲେ ପଦକ୍ଷେପ ନେଇନାହାନ୍ତି କି ଏହି ଜାତି କେମିତି ଉନ୍ନତି କରିବ ସେ ନେଇ କେବେ ଚିନ୍ତା କରିନାହାନ୍ତି। ବୈଠକ ପରେ ସମସ୍ତେ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ୪ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଥିବା ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଅନୁସୂଚିତ ଜାତିରୁ ବାଦ ଦେବା, ମୂଳ ଅନୁସୂଚିତ ଜାତିକୁ ଚିହ୍ନଟ କରି ସମସ୍ତଙ୍କୁ ଘରଡିହି ଏବଂ ଦାଖଲ କରିଥିବା ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା, ପ୍ରକୃତ ମୂଳ ନିବାସୀ ଅନୁସୂଚିତ ଜାତିର ଜନଗଣନା କରିବା ଓ ବଙ୍ଗୀୟ ଶରଣାର୍ଥୀଙ୍କ କଳା ବହି ଉଚ୍ଛେଦ ସ୍ଥଗିତ କରିବା ଆଦି ଉଲ୍ଲେଖ ରହିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ରାଇଘର ବ୍ଲକର ଅନୁସୂଚିତ ଜାତିର ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସଂଯୋଜକଙ୍କ ସମେତ ବ୍ଲକର ଅନୁସୂଚିତ ଜାତିର ସମସ୍ତ ଜନସାଧାରଣ ଉପସ୍ଥିତ ରହିଥିଲେ।
ଦାବିପତ୍ରକୁ ପୂରଣ କରିବେ ଆମର ସରକାର। ଆଉ ଆମେ ଯେଉଁଟା ଦାବିପତ୍ର ବାରମ୍ବାର ଦାବିପତ୍ର ଦେଉଛୁ, ସେ ଦାବିପତ୍ର କାହିଁ ଝରକାରେ ଉଡ଼ି ଯାଉଛି। ଆମେ ଆମର ଦାବି ପୂର୍ଣ୍ଣ ହେଉନୁ। ଆମେ ସେଇ ଘର ଡିହ ପାଇଁ ଆମର ପିଲା ଛୁଆମାନେ ପଢ଼ୁଛନ୍ତି, ଚାକିରିର କିଛି ନାହିଁ ଆମର, କେଉଁଟା କି କିଛି ମିଳୁନାହିଁ, ଚାକିରି ମିଳୁନାହିଁ କି ସବୁ ପିଲାଙ୍କୁ କିଛି ସୁବିଧା ମିଳୁନାହିଁ କି ଆମକୁ ବଡ଼କୁ ବି ସୁବିଧା ମିଳୁନାହିଁ, କାହାକୁ ସୁବିଧା ମିଳୁନାହିଁ। ଆମେ ବାରମ୍ବାର ଦାବି କରୁଛୁ, ସେଇ ଦାବି କ'ଣ ଆମର ପୂର୍ଣ୍ଣ ହେଉନାହିଁ? ଯଦି ପୂର୍ଣ୍ଣ ନ ହେବ
ଜିଲ୍ଲା ପ୍ଲସ୍ ରାଇଘର ଉମରକୋଟରେ ଯେଉଁ ଆମେ ଭୁକ୍ତଭୋଗୀ ଅନୁସୂଚିତ ଜାତି ସଂଘ, ଅନୁସୂଚିତ ଜାତିର ଲୋକମାନେ ଏଇ ଯେଉଁ ଶରଣାର୍ଥୀମାନଙ୍କୁ ଆଣିକିରି ଏଠି ଶରଣ କରାହେଇଛି ବା ସେମାନଙ୍କୁ ଥଇଥାନ କରାହେଇଛି, ସେମାନେ ଏସି କୋଟାରେ ଅଛନ୍ତି। ସେମାନଙ୍କୁ ସରକାର ପ୍ୟାକେଜ୍ ମଧ୍ୟ ଦେଇଛି ବସବାସ କରିବା ପାଇଁ, ଜୀବିକା କରିବା ପାଇଁ। ପୁନର୍ବାର ସେମାନେ ଏସି କୋଟା ନେଇଛନ୍ତି। ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏସି କୋଟାରୁ ସେମାନଙ୍କୁ ତୁରନ୍ତ ବାଦ କରାଯାଉ। ଆଉ ବାଦ କଲେ ଆମର ଲୋକ ବା ଆମର ଅନୁସୂଚିତ ଜାତି ସେମାନେ ସରକାରଙ୍କର ଲାଭ ଅଂଶକୁ ପାଇବେ। ଆଉ 2 ନମ୍ବର କଥା ହେଉଛି, ସରକାରକୁ ଆମେ ଅନେକ ଥର ଦାବି ଦେଇଛୁ, କିନ୍ତୁ ସରକାର ଆମର କଥାକୁ ଅଣଦେଖା କରୁଛି। ଆଗାମୀ ସମୟରେ ସରକାର ଯଦି ଅଣଦେଖା କରନ୍ତି, ତାହେଲେ ପୁରା ଜିଲ୍ଲା ସାରା ବା ରାଜ୍ୟ ସାରା ଆମେ ଆନ୍ଦୋଳନ କରିବୁ, ଅଚଳ କରିଦେବୁ, ରାସ୍ତାଘାଟ ବନ୍ଦ କରିବୁ।
ଦେଇଛୁ। ଏଇ ଦାବିକୁ ଯଦି 10 ଦିନ ଭିତରେ ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତେବେ ବାଧ୍ୟ ହେଇକରି ଆମେ ଆଗାମୀ ବୈଠକରେ ଆଲୋଚନା କରିକିରି ରାଇଘର ବ୍ଲକ ଏବଂ ଉମରକୋଟ ବ୍ଲକକୁ ସର୍ବପ୍ରଥମେ ଆମେ ବନ୍ଦ କରିବୁ, ଅଚଳ କରିବୁ। ତାପରେ ଯାଇକି ଜିଲ୍ଲା ଲେଭେଲରେ ଅଚଳ ହେବ। ତାପରେ ଯାଇକରି ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ଆମର ମୂଳ ନିବାସୀ ଅଛନ୍ତି, ସେମାନଙ୍କୁ ସଚେତନ କରାଇକିରି ଆମେ ପୁରା ରାଜ୍ୟ ସାରା ଆମେ ଘୋର ବିରୋଧ କରିବୁ। ଏବଂ ଆମେ ସରକାରକୁ ଅନୁରୋଧ କରୁଛୁ, ହେ ସରକାର, ତୁମେ ଆମର ଅଧିକାର ଦେଇଦିଅ ଏବଂ ହେ ସରକାର, ତୁମର ଅଧିକାର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏ ଜାତି ଆପଣଙ୍କୁ ଅଧିକାର ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ସରକାର ବି ପ୍ରସ୍ତୁତ ହଉ, ଆମର ଅଧିକାରକୁ ଦେଇଦେଉ। ଆମେ ଏତିକି ଅନୁରୋଧ କରୁଛୁ ଏବଂ ଏଠାରେ।